ତ ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍। ତ ଏବେ ମୁଁ ଯିବି ଜିଗିନ୍ ମାର୍କେଟ, କିଛି ନାହିଁ ଦୋକାନ ପାଇଁ, ସେଥିପାଇଁ ମାର୍କେଟ ଯିବି ବାହାରିଛି। 11ଟା ହେଲାଣି, ମୋତେ ବି ଡ୍ୟୁଟି ଯିବାର ଅଛି, ଆଉ 2 ଘଣ୍ଟା ଅଛି। ଯାଇକି ଜିଗିନ୍ ଯାଇ ମାର୍କେଟ ସରିକି ଆସିବି। ଫାଇନାଲି ଏବେ ସାଇକେଲ ନେଇଯାଉଛୁ, କାରଣ ଦେଖନ୍ତୁ ଗାଡ଼ି ତ ମୋ ପାଖରେ ନାହିଁ, ସାଙ୍ଗ ପିଲା ତା ଗାଡ଼ି ଲିକ୍ ଅଛି, ସେଥିପାଇଁ ମୁଁ ନେଇଯାଇପାରୁନି, ସାଇକେଲ ନେଇକି ଯାଉଛି। 11ଟା ବାଜିଲାଣି, ଆସି ପଳେଇ ଆସିଥିବ ଘଣ୍ଟେ ଭିତରେ। ଚାଲନ୍ତୁ ଜିଗିନ୍ ଯାଇ ମାର୍କେଟ ଦେଖାଉଛୁ ଆପଣଙ୍କୁ। ନାଇଁ ବୋଲି ବହୁତ ହଇରାଣ, 4 କିଲୋମିଟର କାଲି ସାଇକେଲ ମାରିକି ଯାଇତେ ବହୁତ ବାଧୁଛି। ଖରା ବି ଏପର ବହୁତ ଜୋର ହେଉଛି, ଆଉ ବହୁତ ଜୋର ଥକା ବି ଲାଗିଲାଣି ସାଇକେଲ ଚଲେଇ ଚଲେଇ। ଅଭ୍ୟାସ ଛାଡ଼ିଗଲାଣି ସାଇକେଲ ଚଲେଇବାର, 3 ବର୍ଷ ହେଲା ସାଇକେଲ ଚଲେଇନି, ସେଥିପାଇଁ ଧଇଁ ଲାଗୁଛି। ଦେଖୁଛି ରାସ୍ତା ଏମିତି ଫାଙ୍କା ରାସ୍ତା, କାରଣ ଏବେ ମୁଭମେଣ୍ଟ ନାହିଁ। ଏବେ 11ଟା ହେଲାଣି, ମୁଭମେଣ୍ଟ ନାହିଁ। 9ଟା ଟାଇମ୍ରେ ଏଇଟା ମୁଭମେଣ୍ଟ ଅଧିକା, ଗାଡ଼ି ଅଧିକା ଯାଆନ୍ତି। ଏଇଟା ହେଲା ମେନ୍ ରୋଡ଼। ମେନ୍ ରୋଡ଼ ମାନେ ଜଷ୍ଟ ଆଗକୁ ମେନ୍ ରୋଡ଼ ପଡ଼ିବ। ରାସ୍ତାରେ ଦେଖନ୍ତୁ ଏରକମ ପୁରା ଭିଡ଼। ଏପଟେ ସାଇକେଲ ଚଲେଇ ଯାଇ ତ ବହୁତ ଅସୁବିଧା, ଡବଲ୍ କ୍ରସିଂ ହେଉଛି ଏପଟେ। ଏ ହେଉଛି ଟାଟା ମୋଟର ଆଉ ଟାଟା ଇଏର ଆଗରେ ଆଉ ଗୋଟେ ବଡ଼ କମ୍ପାନୀ ଅଛି ଟାଟାର, ବଡ଼ଟା ଟାଟା ପାୱାର। ଏବେ ଯେଉଁଠୁ କ'ଣ ଜିନିଷ ପାନ ପାଇଁ ଯଦି ସବୁ ଜିନିଷପତ୍ର ନିଏ, ଏ ଦୋକାନରେ ପହଞ୍ଚେନି। ଆପଣ ଯଦି ଚାହୁଁଛନ୍ତି ବି ନେବା ପାଇଁ, ଜିଗିନ୍ ପାଖରେ ଆସିବେ। ଜିଗିନ୍ ଏପିସି କତିକି ଆସି ବସ୍ ଷ୍ଟାଣ୍ଡ ଆଗକୁ ଜଷ୍ଟ ଆସନ୍ତୁ। ଏଇ କମ୍ ଶସ୍ତାରେ ମିଳିବ, ଆପଣ ଆସିକି ଟ୍ରାଏ କରନ୍ତୁ, ନିଅନ୍ତୁ। ଆଉ ଆପଣ ସପ୍ଟା ଦେଖାଉଛି, ଏଇଟା ହେଉଛି ସେ ସପ୍ଟା, ଆପଣ ଆସି ଦେଖିପାରିବେ। ଆଉ ଆଗରେ ଏକଡ଼ ସେକଡ଼ ରହିଛି, ଆଉ ବସ୍ ଷ୍ଟାଣ୍ଡ ରହୁଛି ସେପଟ ସାଇଡ଼୍ ରହୁଛି ବସ୍ ଷ୍ଟାଣ୍ଡ। ଆପଣ ଆସନ୍ତୁ, ନିଅନ୍ତୁ। ଯେ ପାନ ଆପଣଙ୍କ ଷ୍ଟୋର୍ ଅଛି, ଆପଣ ଆସି ନିଅନ୍ତୁ। ମୁଁ ଏବେ ହୋଟେଲ କଥା ପହଞ୍ଚିଛି, ପଛରେ ଦେଖିବେ ମନା ହୋଟେଲ। ଆପଣ ଯଦି ଜିଗିନି ଏପିସି କଥା ରହୁଛନ୍ତି, ଆସନ୍ତୁ ହୋଟେଲ ଆସି ବିରିୟାନୀ ଟ୍ରାଏ କରନ୍ତୁ, କେତେ ଟେଷ୍ଟ ନିଅନ୍ତୁ, ମୋତେ କମେଣ୍ଟରେ ବି କହିବେ। ଇଏ ହେଉଛି ହୋଟେଲର ନାଁ, ଆପଣ ଆସନ୍ତୁ। ଆଉ ଏଠି ଦେଖୁଥିବେ ଜିଗିନି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଜଷ୍ଟ ପାଖରେ ହୋଟେଲଟା। ଖରାରେ ଆଉ ରହିଗଲାନି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇକି ଜଷ୍ଟ ପାର୍ସଲ ପାଇଁ କହିଦେଇଛି, ରେଡ଼ି କରୁଛୁ, ନେଇକି ଜଷ୍ଟ ପଳେଇବି। ବହୁତ ଜୋର ଖରା, ଡ୍ୟୁଟି ଟାଇମ୍ ବି ହେଲାଣି, ଯାଉଛୁ। ଆଉ ପ୍ରବଳ ଖରା। ମୁଁ ପାର୍ସଲ ବି ରେଡ଼ି କରିନେଇଛି, ଦେଖୁଥିବେ ଦୋକାନ ଆଉ ଦୋକାନ ପାଇଁ ସଉଦା ଆଉ ବିରିୟାନୀ ପାର୍ସଲ ନେଇଛି। ଆଉ ଦେଖ ବହୁତ ଜୋର ଖରା, ଯାଉଛୁ ରୁମ୍କୁ। ବହୁତ ଟାଇମ୍ ହେଲାଣି ମୋତେ ଆସିବାକୁ, ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି। ଯାଏ ରୁମ୍କୁ ଯାଏ, ବହୁତ ଖରା ବି ହେଉଛି। ଆପଣ ରୁମ୍ରେ ଯାଇ ଟେଷ୍ଟ କରି କହିବି କେମିତି ହେଇଛି ନ ହେଇଛି ବିରିୟାନୀ, ଆପଣଙ୍କୁ ଜଣାଇବି। ଫାଇନାଲି ଏବେ ଆସି ବିଲ୍ଡିଂରେ ପହଞ୍ଚିଲି। ଏତେ ଜୋର ଖରା ପ୍ରବଳ କୁହନ୍ତୁ, ପୁରା ଚଲେଇ ଚଲେଇ ସାଇକେଲ ପୁରା ଅବସ୍ଥା ବାହାର ବାଜିଲା। କେତେ ଖରା ହେଉଥିବ ଦେଖ, ପ୍ରବଳ।